ଦମନ ଓ ପ୍ରତୀକ୍ଷା ପରେ ଓଡ଼ିଆ ଫିଲ୍ମ ବାପା ସୁପରମ୍ୟାନର ଟ୍ରେଲର ରିଲିଜ୍। ମୌଳିକ କାହାଣୀ ଉପରେ ଆଧାରିତ ଏହି ଫିଲ୍ମଟି ନୂଆ ବର୍ଷରେ ପରଦାକୁ ଆସିବ ବୋଲି ସୂଚନା ଥିବାବେଳେ ନିକଟରେ ଚଳଚ୍ଚିତ୍ରର ଟ୍ରେଲର ରିଲିଜ୍ ହୋଇଛି। ଭୁବନେଶ୍ୱର ଏକାମ୍ର ହାଟଠାରେ ଆୟୋଜିତ ଏକ ଉତ୍ସବରେ ଉକ୍ତ ଚଳଚ୍ଚିତ୍ରର କଳାକାର ଓ ଟେକ୍ନିସିଆନ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ବାପା କାହା ପାଇଁ କ'ଣ, କିନ୍ତୁ ମୋ ବାପା ମୋ ପାଇଁ ସୁପରମ୍ୟାନ। ଓଙ୍କାର ଏଣ୍ଟରଟେନମେଣ୍ଟ ବ୍ୟାନରରେ ନିର୍ମିତ ହେଉଛି ଏହି ଚଳଚ୍ଚିତ୍ର, ଯାହାର ଶୀର୍ଷକ ରହିଛି ବାପା ସୁପରମ୍ୟାନ, ଯେଉଁଠି ଗୋଟେ ପରିବାର ପାଇଁ ତା ପୁଅ ପାଇଁ ବାପା ହିଁ ସବୁକିଛି। ଏହି ଚଳଚ୍ଚିତ୍ରରେ ବାପା ଭୂମିକାରେ ଅଭିନୟ କରିଛନ୍ତି ସିଦ୍ଧାନ୍ତ ମହାପାତ୍ର ଏବଂ ତାଙ୍କ ପୁଅ ସାଜିଛନ୍ତି ଶୁଭମ। ସୁଧାଂଶୁ ମୋହନ ସାହୁଙ୍କ ଦ୍ୱାରା ନିର୍ଦ୍ଦେଶିତ ଏହି ଚଳଚ୍ଚିତ୍ରରେ ଅନ୍ୟାନ୍ୟ ଭୂମିକାରେ ସୁପ୍ରିୟା, ଶୁଭ୍ରାଂଶୁ, ସୋଫିଆ ଆଲମ, ଅଶ୍ୱିନୀ ବ୍ରହ୍ମା, ପ୍ରକାଶ ଜେନା, ଶୁଭମ ଓ ପ୍ରଶାନ୍ତ ପାତ୍ର ପ୍ରମୁଖ ଅଭିନୟ କରିଛନ୍ତି। ତେବେ ଫିଲ୍ମଟି ପରଦାରେ କେତେ ଦର୍ଶକଙ୍କ ମନକୁ ଛୁଇଁବ ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।